ନମସ୍କାର, ମୁଁ ସଞ୍ଜୟ କୁମାର ମହାନ୍ତ। ବର୍ତ୍ତମାନ ମୁଁ ଚମ୍ପା କୋର୍ଟରେ ଓକିଲାତି କରୁଛି।
ଦଳ ଆଜି ଆଜସୁ ଆପଣଙ୍କୁ ପ୍ରାର୍ଥୀ କରିଛି ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ। ଚମ୍ପୁଆ ଗୋଟେ ହାଇ ପ୍ରୋଫାଇଲ୍ ନିର୍ବାଚନ ମଣ୍ଡଳୀ, କେମିତି ରହିବ ଆପଣଙ୍କର ରଣନୀତି ଆଉ କେମିତି କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ?
ଲୋକଙ୍କର ଯାହା ସମସ୍ୟା ରହିଛି, ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି। ସାମାଜିକ ନ୍ୟାୟ, ରୋଜଗାର, ଶିକ୍ଷା ବ୍ୟବସ୍ଥା, ପାଣି, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର ଯେଉଁ ରହୁଛି ଆମର ଅପାରଗତା ସରକାରଙ୍କ। ଏତେ ବର୍ଷ ଶାସନ କଲା ପରେ ମଧ୍ୟ ଦାଦନ ଖଟିବା ପାଇଁ ଏଇଠିକାର ବାସୀମାନେ ଯାଉଛନ୍ତି, ଏଇଠି କାମ ମିଳୁନାହିଁ, ମିଳିପାରୁନାହିଁ, ସେମାନଙ୍କୁ ଖେଦି ଦିଆଯାଉଛି। ବାହାର ରାଜ୍ୟ, ବାହାର ଦେଶରୁ ଆସି ଲୋକମାନେ ଏଇଠି ଶାସନ କରିବା ପାଇଁ ଉଦ୍ୟମ କରୁଛନ୍ତି। ଲୋକମାନଙ୍କୁ ଆଗକୁ ଯିବା ପାଇଁ ଦେଉନାହାନ୍ତି। ବିଭିନ୍ନ ପ୍ରକାର ଚକ୍ରାନ୍ତ କରି ତାଙ୍କୁ ଉପେକ୍ଷିତ କରାଯାଉଛି, ଯାହାଫଳରେ ଆମର ଏ ଅଞ୍ଚଳର କୌଣସି ଡେଭଲପମେଣ୍ଟ ହେଇପାରୁନି। ଆଉ ଦେଖିବା ପାଇଁ ଗଲେ ଆମର ଯେଉଁ ମାଇନିଂ ସେକ୍ଟର ରହିଲା, ସେଥିରେ ବିଭିନ୍ନ ପ୍ରକାରର ଅତ୍ୟଧିକ ରାଜସ୍ୱ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଖର୍ଚ୍ଚ ହୋଇପାରୁଛି, କିନ୍ତୁ ଏଠିକାର ଲୋକମାନଙ୍କ ପାଇଁ ସେ ପଇସା, ସେ ଧନ ଖର୍ଚ୍ଚ ହୋଇପାରୁନି, କିମ୍ବା ତାଙ୍କ ପାଇଁ, ତାଙ୍କର ଭବିଷ୍ୟତ ପାଇଁ, ତାଙ୍କର ଲୋକଙ୍କର ଭବିଷ୍ୟତ ପାଇଁ, ନେକ୍ସଟ ଜେନେରେସନ୍ ପାଇଁ କିଛି ସୁଦୃଢ଼ ବ୍ୟବସ୍ଥା କରାଯାଇ ପାରୁନାହିଁ। ତାପରେ ଆମେ ବର୍ତ୍ତମାନ ଲଢ଼େଇ କରୁଛୁ ଯେ ଯେଉଁ କମ୍ପାନୀମାନଙ୍କର ଯେଉଁ ବେନିଫିଟ୍ ରହୁଛି, ଯାହା ବେନିଫିଟ୍ ରହୁଛି, ସେ ବେନିଫିଟ୍ରେ CSRରେ ତାଙ୍କର ଯେତିକି ଖର୍ଚ୍ଚ କରିବା କଥା ସେମାନେ ଖର୍ଚ୍ଚ କରୁନାହାନ୍ତି। ଯଦି ଦେଖାଯାଏ, ଯେତିକି ଯଦି ଖର୍ଚ୍ଚ କରୁଛନ୍ତି ସେମାନେ ଆଉ ସରକାର ବି ଖର୍ଚ୍ଚ କରୁଛନ୍ତି, ତାହେଲେ ଡେଭଲପମେଣ୍ଟ ଏତେ କମ୍ ହେଉଛି କେମିତି? କିଛି ହେଇପାରୁନି। ତ ସେଇ ପଇସା ତ ମାଇନିଂ ଆକ୍ଟରେ ଆଉ ଆମର କମ୍ପାନୀ ଡେଭଲପମେଣ୍ଟ ଆକ୍ଟ, ବିଭିନ୍ନ ଆକ୍ଟରେ କିପରି ପରିବର୍ତ୍ତନ ଅଣାଯାଇ ସେଇ ଅତ୍ୟଧିକ ଯେଉଁ ବେନିଫିଟ୍ ରହୁଛି କମ୍ପାନୀମାନଙ୍କର, ସେଇ ଟଙ୍କାଟିକୁ କିପରି ସେ ଖୁଣ୍ଟି କଟା ଲୋକମାନଙ୍କ ପାଖରେ ପହଞ୍ଚେଇ ତାଙ୍କର ଡେଭଲପମେଣ୍ଟ କରାଯାଇପାରିବ ଏବଂ ଅନେକ ସମସ୍ୟାର ସମାଧାନ କରାଯାଇପାରିବ, ତାର ପାଇଁ ଲଢ଼େଇ କରି ମୁଁ ପ୍ରିୟ ଭାଜନ ହେବା ପାଇଁ ଚାହୁଁଛି ଆଉ ଲୋକଙ୍କର ସେବା କରିବା ପାଇଁ ଚାହୁଁଛି। ମୁଁ ବିଭିନ୍ନ ସଂଗଠନ ସହିତ ଜଡ଼ିତ ଅଛି, ଯେଉଁମାନେ ସାମାଜିକ ନ୍ୟାୟ, ସାମାଜିକ ବ୍ୟବସ୍ଥା, ସାମାଜିକ ସେବା କ୍ଷେତ୍ରରେ ଲଢ଼େଇ କରୁଛନ୍ତି ଏବଂ ସେ ଲଢ଼େଇରେ ମୁଁ ବି ସାମିଲ ଅଛି। ଆଉ ଯାହା ରହିଲା ଆମର, ଦେଖୁଛନ୍ତି ବର୍ତ୍ତମାନ ଟ୍ରକ୍ ମାଲିକମାନଙ୍କୁ କିପରି ଭାବେ ଉପେକ୍ଷା କରାଯାଉଛି। ସେମାନେ ଯେତେବେଳେ ଟିମ୍ ଗଠନ ହେଲା ତାଙ୍କର, ରାଜନୈତିକ ସଂଗଠନ ଯେଉଁମାନେ ସବୁ ସରକାର କରିଛନ୍ତି, ସେମାନେ ତାଙ୍କୁ ନେଇ କରିଥିଲେ, କିନ୍ତୁ ବର୍ତ୍ତମାନ ସେଇ ଟ୍ରକ୍ ମାଲିକମାନଙ୍କୁ ଉପେକ୍ଷା କରି ତାଙ୍କୁ ଗୋଇଠା ମାରି କିପରି ହଇରାଣ କରାଯାଉଛି, ଆପଣ ସେ କଥା ବି ଦେଖୁଛନ୍ତି। ତ ଏଠୁ ତଳରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଉପେକ୍ଷିତ କରାଯାଉଛି। ଆଉ କିପରି ଦେଖୁଛନ୍ତି ଶାସକମାନେ ଏଠିକାର ଲୋକମାନଙ୍କୁ ବ୍ୟତିବ୍ରସ୍ତ କରି, ବିଭିନ୍ନ ବିଭ୍ରାଟ କରି, ତାଙ୍କୁ ଡମିନେଟ୍ କରି ସବୁବେଳେ ସଦା ସର୍ବଦା କଥା କହିବା ପାଇଁ ଦେଉନାହାନ୍ତି, ଜରଦଗବ ପାଲଟି ଯାଇଛନ୍ତି। ତ ସେ ଉପରେ ଆମେ ଲଢ଼େଇ କରିବୁ, ଲଢ଼େଇ କରିବା ପାଇଁ ଆଗରୁ ବାହାରିଛୁ। ତ ବର୍ତ୍ତମାନ ରାଜନୀତିର ବର୍ତ୍ତମାନ ଯେଉଁ ପର୍ବ ଆରମ୍ଭ ହୋଇଛି, ଏଇଥିରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିବୁ ଏବଂ ଠିକ୍ ଜିନିଷଟା ଯେପରି ସେମାନେ ବୁଝିପାରିବେ, ସେଥିପାଇଁ ଆମେ ତାଙ୍କ ପାଖକୁ ଯାଇ, ଘର ଘର ଯାଇ ସମସ୍ତଙ୍କୁ ସଚେତନ କରିବୁ।
ପୀତବାସ ନାୟକ। ମୁଁ MP ଭାବରେ ଆଜସୁ ଦଳରୁ ଟିକେଟ୍ ପାଇଛି। ମୁଁ ଆଦିବାସୀ ପାଇଁ ଲଢ଼େଇ କରୁଛି କେନ୍ଦୁଝର ଜିଲ୍ଲା ପାଇଁ। ମୁଁ ନ୍ୟାୟ ଆଉ ବିକାଶ ପାଇଁ ଚାହୁଁଛି।
କେଉଁ ଇସ୍ୟୁ ନେଇକରି ଆପଣ ଲୋକଙ୍କ ପାଖକୁ ଯିବେ, ଲୋକ ଆପଣଙ୍କୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଦୁର୍ନୀତି ପାଇଁ ମୁଁ ଯିବି ସାର୍, ଦୁର୍ନୀତି ପାଇଁ ଯିବି, ରୋଜଗାର ପାଇଁ ମୁଁ ଯିବି। ମୁଁ ଆଦିବାସୀ ଲୋକ ସବୁ ଭରସା ଦେଇ ମୁଁ ଭୋଟଟା ମାଗିବି।
ଚନ୍ଦ୍ର ମହାନ୍ତ, ଆଜସୁ ପାର୍ଟି ରାଜ୍ୟ ସାଧାରଣ ସମ୍ପାଦକ।
ସାର୍, ଆଜି ଆପଣ ଜିଲ୍ଲାରେ ପ୍ରାର୍ଥୀ ଦେଇଛନ୍ତି।
ଚମ୍ପୁଆରେ ପ୍ରାର୍ଥୀ ଦେଇଛନ୍ତି, କ'ଣ କହିବେ ତାଙ୍କ ସମ୍ପର୍କରେ?
ଦେଖନ୍ତୁ, ଏଇ ଚମ୍ପୁଆ ବିଧାନସଭା ଏକ ହାଇ ପ୍ରୋଫାଇଲ୍ ସିଟ୍ ଏବଂ କେନ୍ଦୁଝର ଲୋକସଭା ଆସନ। ଇଏ ବି ଜାଣିଛନ୍ତି ଯେ କେନ୍ଦୁଝର ଜିଲ୍ଲା ଖଣି ପାଣିରେ ଭରପୁର। ଏଠାରେ ଅନେକ କିଛି ମୁଦ୍ଦା ଅଛି, ସମସ୍ୟା ଅଛି। ସମସ୍ୟା କେବଳ ସମସ୍ୟା ନୁହେଁ, ସମସ୍ୟାର ପାହାଡ଼ ଅଛି। କିନ୍ତୁ ଏତେ ବର୍ଷର ରାଜନୀତି ପରେ ମଧ୍ୟ ଆଜି ଲୋକମାନଙ୍କୁ ନିଜର ମୌଳିକ ଅଧିକାର ମିଳୁନି। ଆଉ ଆପଣମାନେ ଜାଣିଛନ୍ତି ଯେ ଆଜସୁ ପାର୍ଟି ସାମାଜିକ ନ୍ୟାୟ ଆଉ ବିକାଶର ଧାରାକୁ ନେଇ ତାର ରାଜନୀତି ଆରମ୍ଭ କରିଛି। ରାଜନୀତି ଏକ ସେବା କରିବାର ଏକ ସୁନ୍ଦର ସୁନ୍ଦର ମାଧ୍ୟମ। ସେଥିପାଇଁ ଆମେ ନବ ଯୌବନମାନଙ୍କୁ, ଆମ ପାଖରେ ଅଛନ୍ତି ଚମ୍ପୁଆ ବିଧାନସଭାର ବିଧାୟକ ପ୍ରାର୍ଥୀ ଆଡ଼ଭୋକେଟ୍ ସଞ୍ଜୟ କୁମାର ମହାନ୍ତ, ତାଙ୍କୁ ବିଧିବଦ୍ଧ ଭାବରେ ଆଜି ଟିକେଟ୍ ଦେଇଦେଇଛୁ। ଏବଂ ଲୋକସଭା ଆସନ ପାଇଁ ଆମର ପ୍ରାର୍ଥୀ ଅଛନ୍ତି ପୀତବାସ ନାୟକ, ସେ ମଧ୍ୟ ଯୁବ ଟାଣୁଆ ନେତା, ଏହି ଅଞ୍ଚଳର ଜଣାଶୁଣା, କେନ୍ଦୁଝର ଜିଲ୍ଲାର ଜଣାଶୁଣା ଯୁବ ନେତା। ଏବଂ ସଞ୍ଜୟ ମହାନ୍ତ ଆଡ଼ଭୋକେଟ୍ ହେଇଥିବାରୁ ତାଙ୍କର ମଧ୍ୟ ମାର୍କେଟରେ ଭ୍ୟାଲୁ ଅଛି, ତାଙ୍କୁ ସମସ୍ତେ ଜାଣିଛନ୍ତି। ଆଉ ବିଶେଷ କରି କୁଡ଼ମୀ ସମ୍ପ୍ରଦାୟର ହୋଇଥିବାରୁ ଲୋକମାନଙ୍କର ସେ ଅତି ପ୍ରିୟ ଅଛନ୍ତି। ଜାଣିଛନ୍ତି, ଚମ୍ପୁଆ ବିଧାନସଭା ଏରିଆ ଏକ କୁଡ଼ମୀ ବହୁଳ ବା ମହାନ୍ତ ଏରିଆ, ମହାନ୍ତ ଲୋକରେ ଭରପୁର ଅଛନ୍ତି। ସେଥିପାଇଁ ଗୋଟେ ବଡ଼ ଆଶା କରିଛନ୍ତି, ଲୋକମାନେ ମନ ବନାଇ ସାରିଛନ୍ତି ଯେ ସାମାଜିକ ନ୍ୟାୟ ଯଦି ପାଇବାକୁ ହେଲେ ପ୍ରଥମେ ପଢ଼ାଇ, ଦବାଇ ଆଉ ନ୍ୟାୟ, ଏଇ ତିନିଟା ଫ୍ରିରେ ମିଳିବ। ସେଥିପାଇଁ ଆମର ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି ଏବଂ ବିଧାନସଭା ପ୍ରାର୍ଥୀ ଅଛନ୍ତି, ଆପଣମାନେ ଜାଣିଛନ୍ତି ଯେ ଏଇ ବିଧାନସଭାକୁ ଆଜସୁ ପାର୍ଟିରୁ ତିନି ତିନି ଜଣ ଜିତିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଯେଉଁ ମନ୍ତ୍ରୀ ସୁଦାମ ମାରାଣ୍ଡି ଥିଲେ, ସେ ମଧ୍ୟ ପ୍ରଥମ କ୍ୟାରିୟର ଆଜସୁ ପାର୍ଟିରୁ ଆରମ୍ଭ କରିଥିଲେ। ଖେଲାରାମ ମାହାଲି, ସେ ମଧ୍ୟ ଦୁଇ ଦୁଇ ଥର ନିର୍ବାଚିତ ହୋଇ ମୟୂରଭଞ୍ଜ ଜିଲ୍ଲାରୁ ସେ ଯାଇଛନ୍ତି ବିଧାନସଭାକୁ। ଏବଂ ଗଜେନ ମୁର୍ମୁ ମଧ୍ୟ ଏହି ଆଜସୁ ପାର୍ଟିରୁ ସେ ମଧ୍ୟ ଜିତିଥିଲେ, ବିଧାନସଭାରେ ଯାଇକି ପ୍ରତିନିଧିତ୍ୱ କରିଛନ୍ତି। ଏବଂ 2024ର ସାଧାରଣ ଇଲେକ୍ସନରେ ଆଜସୁ ପାର୍ଟି ନିଶ୍ଚିତ ଭାବରେ ସୁନ୍ଦରଗଡ଼, କେଉଁଝର ଆଉ ମୟୂରଭଞ୍ଜରେ ଯେଉଁ ଆସନ ଦିଆ ହେଇ ଟିକେଟ୍ ଦେଇଛନ୍ତି, ସେଥିରେ ବିଜୟ ଲାଭ କରିବେ ବୋଲି ମୋର ବିଶ୍ୱାସ ଏବଂ ଭରସା ଅଛି।